ଶ୍ରେୟ କିଏ ନେବ ନ ନେବ ଅଲଗା କଥା, କିନ୍ତୁ 2010 ମସିହାରେ ପ୍ରଥମେ ମନମୋହନ ସିଂ, ଡକ୍ଟର ମନମୋହନ ସିଂ ଯିଏ ଆମର ପ୍ରଧାନମନ୍ତ୍ରୀ ଥିଲେ UPA ସରକାରର, ତାଙ୍କ ନେତୃତ୍ୱରେ ରାଜ୍ୟସଭାରେ ବିଲ୍ ପାସ୍ ହେଇଥିଲା। ସୋନିଆ ଗାନ୍ଧୀ ଆମର UPA chairman ଥିଲେ। ତାଙ୍କ ନେତୃତ୍ୱରେ ସୋନିଆ ଗାନ୍ଧୀଙ୍କର ଯେଉଁଟା ଦାବି ଥିଲା ମହିଳା ବିଲ୍ ପାଇଁ, ତାଙ୍କର ଦାବିକୁ ନିଶ୍ଚିତ ଭାବରେ ରାଜ୍ୟସଭାରେ ଆମେ ପାସ୍ କରିଥିଲୁ ଏବଂ ଲୋକସଭାରେ ସେଟା ଆମେ କରିପାରିନଥିଲୁ। ଯେଉଁଟା ଲୋକସଭାରେ ପାସ୍ ହେଇନଥିଲା, ବର୍ତ୍ତମାନ ସେମାନେ ଆଣିକରି ବିଲ୍ ପାସ୍ କରୁଛନ୍ତି। ଏଥିରେ ଶ୍ରେୟ କ'ଣ? ଷ୍ଟାର୍ଟ ତ କରିଛନ୍ତି ସୋନିଆ ଗାନ୍ଧୀ। We are grateful to Sonia Gandhiji, ଯିଏକି ଡକ୍ଟର ମନମୋହନ ସିଂ, ଯିଏକି ମହିଳା ବିଲ୍ ପାସ୍ କରିକି ରାଜ୍ୟସଭାରେ ଫାଷ୍ଟ ଆଣିଛନ୍ତି। 22 ତାରିଖ CLPରେ ଡିସ୍କସନ୍ ହେବ, ସବୁ କଥା ଡିସ୍କସନ୍ ହେବ, ସେଦିନ କହିବା ସବୁ ଆପଣଙ୍କୁ। ମହିଳା କଥା ବର୍ତ୍ତମାନ ଯେଉଁଟା ଉଠିଛି, ବର୍ତ୍ତମାନ ପାର୍ଲାମେଣ୍ଟରେ ଲୋକସଭାରେ ବିଲ୍ ଆଗତ ହେଇଛି, ଏହାର ଉପରେ ଡିସ୍କସନ୍ ହେବ। ବର୍ତ୍ତମାନ ଡିସ୍କସନ୍ ପରେ ସେଥିରେ ପୁଣି ଯେଉଁଟା ହେବ, ST SC seat ଯେଉଁଟା ରହିଛି, ସେଥିରେ କେତେ ପରସେଣ୍ଟ, 33% ଦେବେ କି? OBC ଏପର୍ଯ୍ୟନ୍ତ ହେଇନାହିଁ କେଉଁଠି, ମାନେ ସାରା ଭାରତବର୍ଷରେ OBC ଲେଡ଼ିଜ୍କୁ ସେଠି ଦିଆଯିବ କି? ଆଉ ଜେନେରାଲ ସିଟ୍ରେ OBC ଠିଆ ହେଇପାରିବେ କି? ଗୁଡ଼ାଏ କ୍ରାଇଟେରିଆ ଯାକ ରହିଛି ସେ ଭିତରେ। ତ ଏଇଟା କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ କରି କରି କରିବାକୁ ପଡ଼ିପାରେ, ଯେଉଁଟା ନହେଲେ କେମିତି କରିବେ? OBC ତ ସିଟ୍ ନାହିଁ କେଉଁ ଜାଗାରେ। ଯଦି OBC ଲେଡ଼ିଜ୍କୁ ଦିଆଯିବ, ମହିଳାଙ୍କୁ ଦିଆଯିବ, ତାହେଲେ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ କରିବାକୁ ପଡ଼ିବ, ନହେଲେ ଆହୁରି କିଛି କରିବାକୁ ପଡ଼ିବ। ତ after discussion everything will be clear. ଜନଗଣନା ହେବ, ଏସବୁ ଗୁଡ଼ାଏ ଜିନିଷ ରହିଛି। ତ ସେଥିପାଇଁ ପାର୍ଲାମେଣ୍ଟରେ, ଲୋକସଭାରେ କ'ଣ ହେଉଛି ଆଗରେ ଦେଖାଯାଉ। ଆଉ ସେଥିରେ ଶ୍ରେୟ ନେବା କଥା, ମହିଳାମାନଙ୍କ ପାଇଁ ଆପଣ କାମ କରୁଛନ୍ତି। ଏଇଟା ଭୋଟ ରାଜନୀତି ନୁହେଁ, ମହିଳାମାନଙ୍କର ସୁବିଧା ପାଇଁ କରାଯାଇଛି। ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ସୋନିଆ ଗାନ୍ଧୀ ପଦକ୍ଷେପ ନେଇଥିଲେ। ସେଥିପାଇଁ ସେ 2010 ମସିହାରୁ କଂଗ୍ରେସ ଷ୍ଟେପ୍ ନେଇସାରିଛି ଏବଂ ରାଜୀବ ଗାନ୍ଧୀ ଯେଉଁଟା ଚିନ୍ତା କରୁଥିଲେ, ତାଙ୍କର ସ୍ୱପ୍ନକୁ ପୁରା କରିବା ପାଇଁ ଶ୍ରୀମତୀ ସୋନିଆ ଗାନ୍ଧୀ ସେଇଟା 2010ରେ ଡକ୍ଟର ମନମୋହନ ସିଂଙ୍କ ସରକାର ଯେଉଁଟା UPA ସରକାର ଥିଲା, ସେହି ସମୟରେ ଏଇଟାକୁ ରାଜ୍ୟସଭାରେ ପାସ୍ କରାହେଇଛି। ବର୍ତ୍ତମାନ ସେଟା ଆଉ ଗୋଟେ ହାଉସ୍ରେ ପାସ୍ ହେବା କଥା, ସେଥିପାଇଁ ଏବେ ଲୋକସଭାରେ ସେମାନେ ବିଲ୍ ଆଣିଛନ୍ତି। ଦେଖାଯାଉ ଡିସ୍କସନ୍ ପରେ କ'ଣ ହେଉଛି। ଆଗରେ ଡିସ୍କସନ୍ ହେଇକରି କ୍ରାଇଟେରିଆ ତ ଫିକ୍ସ ହଉ, ତାପରେ ଏବେ ଲାଗୁ କରିବେ କି ନେକ୍ସଟ କେମିତି କରିବେ, ଟାଇମ୍ ଟେକିଂ ନା, ଜନଗଣନା ହେବ, ଇଏ ହେବ, ଟାଇମ୍ ନେଇପାରେ। ତ ଏବେ ଲାଗୁ ହେବ କି ନେକ୍ସଟ ଲାଗୁ ହେବ, it is a question.